ସଂଖ୍ୟାଲଘୁ ସମ୍ପ୍ରଦାୟର ରାଜ୍ୟସ୍ତରୀୟ ଅଲ ଓଡ଼ିଶା ଇଜତେମା ଧର୍ମସଭା ଆସନ୍ତା 10 ତାରିଖରୁ ଦୀର୍ଘ 3 ଦିନ ବ୍ୟାପୀ ବିଞ୍ଝାରପୁରଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଅଲ ଓଡ଼ିଶା ଇଜତେମା କମିଟି, ବିଞ୍ଝାରପୁର ପ୍ରଶାସନ ଏବଂ ବିଞ୍ଝାରପୁରବାସୀଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ଚାଲିଛି। ଏହି ଅବସରରେ ବିଞ୍ଝାରପୁର ବିଜେପି ପକ୍ଷରୁ ଏକ ଦଳ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଅଲ ଓଡ଼ିଶା ଇଜତେମା ପଡ଼ିଆ ପରିଦର୍ଶନ କରିବା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟି ଆଗାମୀ 10 ତାରିଖରୁ 3 ଦିନ ବ୍ୟାପୀ ସଫଳ ହୋଇପାରିବ, ସେଥିପାଇଁ ଆଲ୍ଲା ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଦେଖନ୍ତୁ, ଆମର ଯେଉଁ ବିଞ୍ଝାରପୁର ଆଜି ଆମେ ପଡ଼ିଆରେ ଅଛୁ, ଅଲ୍ ଓଡ଼ିଶା ଇଜତେମା ଏଠି ପ୍ରୋଗ୍ରାମ ପ୍ରସ୍ତୁତି ଚାଲିଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ଏଠି ହେଉଛି, ଆମେ ସେଇ ସଭାର ପ୍ରସ୍ତୁତି ଚାଲିଛି। ଆମେ ଏଠି ବୁଲିକି ସବୁ ଭାଇମାନଙ୍କ ସାଙ୍ଗରେ ବି ଆଲୋଚନା କଲୁ। ପ୍ରସ୍ତୁତି ତ ଭଲ ଚାଲିଛି। ଏଠି ପରିମଳ କଥା କୁହନ୍ତୁ, ଗାଧେଇବାର ବ୍ୟବସ୍ଥା, ଏଠି ସଭାର ଯେଉଁ ବ୍ୟବସ୍ଥା ଆଉ ରୋଷେଇବାସ, ଏଗୁଡ଼ା ବି ସବୁ ଚାଲିଛି। ବିଭିନ୍ନ ଅଞ୍ଚଳରୁ ଅଲ୍ ଓଡ଼ିଶାର ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ ଆସିବେ ଧର୍ମସଭାକୁ, ବିଭିନ୍ନ ଜିଲ୍ଲାରୁ ବି ଆସିବେ। ଆମେ ଆଶା କରୁଛୁ, ଏ ପ୍ରୋଗ୍ରାମ ଆଗରୁ ବି ହେଇଥିଲା, ଆମେ ଯେଉଁ 16 ମସିହାରେ ଆମେ ବି ଏଠି ଉପସ୍ଥିତ ଥିଲୁ। ଏ ପ୍ରୋଗ୍ରାମ ବି ତାଠୁ ଭଲ ହେଉ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ଏ ଯେଉଁ ଅଛି ବର୍ଷାର ପାଗ ଅଛି, ସେ ପାଗ ଅପସରି ଯାଉ, ଏ ପ୍ରୋଗ୍ରାମଟା ଭଲ ଭାବରେ ହେଉ। ଆଉ ଏଠୁ ଯେଉଁ ଭାଇମାନେ ଆସିବେ, ସେ ଭଲ ମାନସିକତାରେ ଯାଆନ୍ତୁ ଯେ ବିଞ୍ଝାରପୁରରେ ଯେଉଁ ପ୍ରୋଗ୍ରାମ ହେଇଥିଲା ସେ ସବୁଠୁ ସୁନ୍ଦର ହେଇଥିଲା ଆଉ ସବୁ ମାନ ସମ୍ମାନ ବି ସବୁ ପ୍ରକାର ଜିନିଷ ଭଲ ହେଇଥିଲା।
ଦୀର୍ଘ ଏକ ମାସ ହେବ ଯେଉଁ ପ୍ରସ୍ତୁତି ଚାଲିଛି ଅଲ୍ ଓଡ଼ିଶା ଇଜତେମା ସଭା, ଯେଉଁ ସଭା ଜଣେ ମଣିଷର ଜୀବନଶୈଳୀକୁ ସରଳ ସୁନ୍ଦର କରିବା ପାଇଁ, ସମାଜକୁ ବ୍ୟବସ୍ଥିତ ଢଙ୍ଗରେ ନେବା ପାଇଁ ତା'ର ଏ ଯେଉଁ ସଭାର ଆୟୋଜନ ହେଇଛି, ମୁଁ ସର୍ବପ୍ରଥମେ ବିଞ୍ଝାରପୁରର ମୋର ମାଇନରିଟି କମ୍ୟୁନିଟିର ଭାଇମାନଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ଏବଂ ଅଭିନନ୍ଦନ ଜଣାଇବି ଯେ ସେମାନଙ୍କ ଦ୍ୱାରା ଥରେ ନୁହେଁ, ଏ ଆକୁ ଲଗେଇଲେ ତିନିଥର ଏଇଭଳି ଇଜତେମା ହେଇସାରିଲାଣି। ଯେ ଗତ 99 ମହାବାତ୍ୟା ପୂର୍ବରୁ ଛୋଟ କରି ହେଇଥିଲା, ଯେ ତା'ର ଏତେ ପ୍ରଭାବ ଥିଲା, ଠିକ୍ 16 ମସିହାରେ ଏଠି 20,000 ଭକ୍ତଙ୍କର ସମାବେଶ କରିବା ପାଇଁ ଯେଉଁ ଅସମ୍ଭବ ସାହସ କରିଥିଲେ ଆମ ବିଞ୍ଝାରପୁରବାସୀ, ତା'ର ଫଳସ୍ୱରୂପ ଏ ବର୍ଷ ମଧ୍ୟ 40,000 ଲୋକଙ୍କର ଏ ସଭାକୁ ଆସିବା ପାଇଁ ଯେଉଁ ସୁବ୍ୟବସ୍ଥିତ ଢଙ୍ଗରେ ଆଜି ଯେଉଁ ସଜାସଜି ହେଉଛି ଏବଂ ଟେଣ୍ଟ ହେଉଛି, ପ୍ରେୟାର ହଲ୍ ହେଉଛି, ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଯେ ସବୁ ଭାଇମାନଙ୍କର ସାହାଯ୍ୟ ସହଯୋଗ, ବିଶେଷ କରି ଏ ଅଞ୍ଚଳର ହିନ୍ଦୁ ମୁସଲିମ ସର୍ବଶେଷରେ ସମସ୍ତଙ୍କର ଯେଉଁ ସହଯୋଗ ଅଛି, ମୁଁ ଆଲ୍ଲା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ଯେ ଗତ ଥର ଭଳି ଏଥର ମଧ୍ୟ ଆମ ଅଞ୍ଚଳ ପାଇଁ ଏ ସାରା ଓଡ଼ିଶାରେ, ସାରା ଭାରତରେ ଗର୍ବ ଆଉ ଗୌରବ ଆଣୁ।
ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।